ଦେଖନ୍ତୁ, କଂଗ୍ରେସ ଆଗରୁ ଯେତେ ଦିନ କେନ୍ଦ୍ରରେ ଉପା ସରକାରରେ ଥିଲା, ସିଏ ବିଜୁ ଜନତା ଦଳ ସାଙ୍ଗରେ ଏଠି ମିଶିକିରି କାମ କରୁଥିଲା, ତେଣୁ ତାର ସେଇ ଅନୁଭବ ହେଉଛି। ଆଜି ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଓଡ଼ିଶାରେ ବିଜୁ ଜନତା ଦଳର ପ୍ରତ୍ୟେକଟି ଭୁଲକୁ, ତ୍ରୁଟିକୁ ଲୋକଲୋଚନକୁ ଆଣୁଛି ଆଉ ଲଢ଼େଇ କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଚିତ୍ର ଦେଇସାରିଛି ଓଡ଼ିଶାରେ ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠି ଶାସନ କରୁଛି, ତା ଶାସନକୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କ୍ଷେତ୍ରରେ ବିରୋଧ କରୁଛି। ଯେହେତୁ ସେମାନେ ନିଜେ କଂଗ୍ରେସ ଦଳ ମିଶିକିରି ତାଙ୍କ ସାଙ୍ଗରେ ଥିଲା, ତେଣୁ ତାକୁ ଲାଗୁଛି ସବୁ କଥା ସେଇଆ ହେଇଥିବ। ଏଠି ତ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି। ଏଠି ରାଜ୍ୟସଭା ଉପାଧ୍ୟକ୍ଷର କଥା ଅଛି, କ୍ୟାଣ୍ଡିଡେଟ୍ ଦେଇଛି ଜେଡିୟୁ। ଜେଡିୟୁ କାହାକୁ ଆପ୍ରୋଚ୍ କଲା, କିଏ ତା କ୍ୟାଣ୍ଡିଡେଟ୍କୁ ସମର୍ଥନ କଲା, ଠିକ୍ ଅଛି, ଏଥିରେ ଆମର ଅସୁବିଧା କ'ଣ ଅଛି? ଏନ୍ଡିଏରେ ବହୁତ ଲୋକ ଅଛନ୍ତି କ୍ୟାଣ୍ଡିଡେଟ୍କୁ ସମର୍ଥନ କରୁଛନ୍ତି, ସମର୍ଥନ କଲେ, ତାଙ୍କ ପାଖରେ କିଛି ବିକଳ୍ପ ନଥିବ, ସେ ସମର୍ଥନ କଲେ, ସେଥିରେ ଆମର କ'ଣ କହିବାର ଅଛି? ସ୍ପଷ୍ଟ ଜଣାପଡୁଛି ନା, ଏଠି ଭାରତୀୟ ଜନତା ପାର୍ଟି ଗୋଟିଏ ମୁଖ୍ୟ ବିରୋଧୀ ଦଳ, ଯିଏ ବିଜୁ ଜନତା ଦଳର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ କାର୍ଯ୍ୟକ୍ରମକୁ, ଯୋଉଠି ସେ ଭୁଲ କରୁଛି, ତ୍ରୁଟି କରୁଛି, ତାକୁ ଲୋକଲୋଚନକୁ ଆଣୁଛି, ତା ବିରୁଦ୍ଧରେ ଲଢ଼େଇ କରୁଛି।